Hello my YouTube family, Jay Jagannath. Welcome to my channel Madhuman Odia blogs. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ଶାନଦାର ବ୍ଲଗ୍ ନେଇକି ଆସିଛି। ଡେରି କରିବାନି, ଆସନ୍ତୁ ଷ୍ଟାର୍ଟ କରିଦେବା। ଆଜି ଆପଣମାନଙ୍କୁ ବୁଲେଇ ନେବି ଭୁବନେଶ୍ୱରର ସବୁଠୁ ବଡ଼ ଅର୍ବାନ୍ ଫରେଷ୍ଟକୁ, ଯାହାର ନାଁ ହେଉଛି ଆନନ୍ଦବନ। ଦେଖନ୍ତୁ, ମୁଁ ସମ୍ ହସ୍ପିଟାଲ ପଟୁ ଆସି ପହଞ୍ଚି ଯାଇଛି କଳିଙ୍ଗନଗର ଛକରେ। ଆପଣ ଯେକୌଣସି ସ୍ଥାନରୁ ଆସିଲେ ବି ଗୁଗୁଲ ମ୍ୟାପ୍ ମାଧ୍ୟମରେ ପହଞ୍ଚି ପାରିବେ ଆନନ୍ଦବନରେ, କାରଣ ଆନନ୍ଦବନ ହେଉଛି ଆପଣଙ୍କର ଭୁବନେଶ୍ୱର ଏୟାରପୋର୍ଟରୁ 11 କିଲୋମିଟର, ଭୁବନେଶ୍ୱର ରେଲୱେ ଷ୍ଟେସନରୁ 13 କିଲୋମିଟର, ସମ୍ ହସ୍ପିଟାଲରୁ 3.6 କିଲୋମିଟର ଆଉ ଆପଣଙ୍କର କଳିଙ୍ଗନଗର ଛକରୁ ମାତ୍ର 650 ମିଟର, ଯାହାକି ହେଉଛି ଭୁବନେଶ୍ୱର ସବୁଠାରୁ ବଡ଼ ଅର୍ବାନ୍ ଫରେଷ୍ଟ, ଯାହାକି ଆପଣଙ୍କର 5T ପ୍ଲାନିଂରେ ରାସ୍ତାର ଉଭୟ ପାର୍ଶ୍ୱରେ 90 ଏକର ଜମିରେ ନିର୍ମିତ ହୋଇଛି। ଏହାକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଦେଖନ୍ତୁ, ଏଇଟା ହେଉଛି ତାର ଫାଷ୍ଟ ଗେଟ୍। ଏବେ ଆସନ୍ତୁ ଯିବା ଗେଟ୍ ନମ୍ବର 3 କି, ଯେଉଁଠି ରହିଛି ପାର୍କିଂ ଫ୍ୟାସିଲିଟିଜ୍। ଆପଣମାନଙ୍କୁ ଗୋଟେ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଏଠି ମଧ୍ୟ ଗାଡ଼ି ପାର୍କିଂ କରିଦେବା। ଏପଟେ ବି ଟିକେଟ୍ର ଫ୍ୟାସିଲିଟିଜ୍ ରହିଛି, ଆପଣ ଚାହିଁଲେ ଏପଟେ ଟିକେଟ୍ କରିକି ଯାଇପାରିବେ। ତା ସହିତ ଦେଖନ୍ତୁ, ଏଠି ବୟସ୍କ ଲୋକ ଯେଉଁମାନେ କି ଚାଲିକି ବୁଲି ପାରିବେନି, ସେମାନଙ୍କ ପାଇଁ ଇଲେକ୍ଟ୍ରୋନିକ୍ସ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାହାରୁ ତ ପରିବେଶଟି ଏତେ ସୁନ୍ଦର ଦେଖାଯାଉଛି। ଏଥର ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ ସବୁ କ'ଣ ଫ୍ୟାସିଲିଟିଜ୍ ଅଛି, କ'ଣ ସବୁ ଅଛି। ଆଗରୁ ତ ବହୁତ ଶୁଣିଥିଲି। ଏଠି ଯେତେବେଳେ ଓପନିଂ ହେଇଥିଲା ତ ଖରାଦିନେ ବହୁତ ଭିଡ଼ ଥିଲା ଲୋକମାନଙ୍କର। ଏଠି ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସୁଥିଲେ, ଯେହେତୁ ବହୁତ ଗରମ ହେଉଥିଲା, ତ ଏହା ଭିତରେ ଆସି କିଛି ସମୟ ସ୍ପେଣ୍ଡ କରୁଥିଲେ। ମୁଖ୍ୟତଃ ସହରାଞ୍ଚଳର ଲୋକମାନେ ଜଙ୍ଗଲର ମଜା ନେଇପାରନ୍ତିନି। ଶୀତଦିନେ, ବର୍ଷା ଦିନେ ଆଉ ଖରାଦିନେ ଜଙ୍ଗଲରେ ରହୁଥିବା ଲୋକମାନଙ୍କର ଜୀବନଶୈଳୀ କେମିତି ହୋଇଥାଏ, ତାକୁ ମଧ୍ୟ ଜାଣିପାରନ୍ତିନି। 5Tର ଏହି ପ୍ଲାନିଂଟି ସ୍ୱାଗତ ଯୋଗ୍ୟ। ଯାହା ହେଉ, ସହରରେ ରହିଲା ପରେ ବି ଆମକୁ ଜଙ୍ଗଲର ମଜା ମିଳିଯିବ ଆଉ ଆମେ ସବୁ ଋତୁରେ ଜଙ୍ଗଲକୁ ଉପଭୋଗ କରିପାରିବୁ, ଜାଣିପାରିବୁ ଜଙ୍ଗଲର ଜୀବନ କେମିତି ହେଇଥାଏ। ଏଠି ଫାଇନାଲି ଆମେ ପହଞ୍ଚିଗଲୁ ପାର୍କିଂ ଏରିଆରେ। ଆଉ ଏଠି ମଧ୍ୟ ସାଇକେଲର ଫ୍ୟାସିଲିଟିଜ୍ ଅଛି। ଯେଉଁମାନେ ଭିତରେ ଚାଲିକି ବୁଲି ପାରିବେନି, ସେମାନଙ୍କ ପାଇଁ ସାଇକେଲର ଫ୍ୟାସିଲିଟିଜ୍ ରହିଛି। ଏଠି ଦେଖନ୍ତୁ, କ୍ୟାଫେର ବ୍ୟବସ୍ଥା କରାଯାଇଛି, ମିଲେଟ୍ ଶକ୍ତି କ୍ୟାଫେ। ଦେଖନ୍ତୁ, ଅର୍ମାସର ବି କ୍ୟାଫେ ଅଛି, ତା ସହିତ କୋରାପୁଟ କ୍ୟାଫେ ବି ଅଛି, ମିଶନ ଶକ୍ତି କ୍ୟାଫେ ମଧ୍ୟ ଅଛି। ଆପଣମାନେ ଏଠିକି ଆସିଲା ପରେ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଯଦି ଆପଣମାନଙ୍କୁ କିଛି ଷ୍ଟାର୍ଟର କିମ୍ବା ମର୍ଣ୍ଣିଂରେ ଆସୁଛନ୍ତି, କିଛି ବ୍ରେକଫାଷ୍ଟ ନେବାକୁ ପଡ଼ିଥାଏ, ତ ଆପଣମାନେ ଆରାମସେ ନେଇପାରିବେ। ଆଉ ଯେଉଁ ସାଙ୍ଗସାଥିଙ୍କ ସହିତ ଆସିଥିବେ, ତାଙ୍କ ସହିତ ବସି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ଏନ୍ଜୟ କରିପାରିବେ ପରିବେଶଟିକୁ। ଦେଖନ୍ତୁ, ଆମେ ତ ଯେତେବେଳେ ଆସିଲୁ ଦୁଇଟି କ୍ୟାଫେ ଖୋଲା ଥିଲା, କିନ୍ତୁ ମିଶନ ଶକ୍ତି କ୍ୟାଫେ ଆଉ କୋରାପୁଟ କ୍ୟାଫେ ବନ୍ଦ ଥିଲା। ଆଉ ଏଠି ମଧ୍ୟ ବିଭିନ୍ନ ସ୍ଥାନରେ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଦେଖନ୍ତୁ, ଆନନ୍ଦବନର ସାଇନବୋର୍ଡ଼ ଲାଗିଛି ବୋଥ୍ ଓଡ଼ିଆ ଆଉ ଇଂଲିଶରେ, ଯାହାକୁ ଦେଖିଲା ପରେ ଆପଣମାନଙ୍କର ଗୋଟେ ବ୍ରିଫ୍ ଆଇଡ଼ିଆ ହେଇଯିବ ଆଉ ଟାଇମିଂ ବି ଆପଣମାନଙ୍କୁ ଜଣାପଡ଼ିଯିବ। ତା ସହିତ ଗୋଟେ ଟିକେଟ୍ର ମଧ୍ୟ ଆଇଡ଼ିଆ ହେଇଯିବ, ଆପଣ କେତେବେଳେ କେମିତି ଯିବେ, କେତେବେଳେ ଆସିବେ, ଆଉ ଭିତରେ କ'ଣ କ'ଣ ଅଛି, କେମିତି ଯିବେ, ଭିତରର ପରିବେଶ କେମିତି ଅଛି ଆଉ ଆପଣମାନଙ୍କୁ ତା ସହିତ କେମିତି ଡିଲ୍ କରିବାକୁ ପଡ଼ିବ। ଆଉ ଭିତରେ ଗଲା ପରେ ବି ଆପଣମାନଙ୍କୁ ସବୁ ଜାଗାରେ ଆରୋ ମାର୍କ ମିଳିଯିବ, ସାଇନବୋର୍ଡ଼ ମିଳିଯିବ, ଯାହାକି ଆପଣଙ୍କ ଭିତରକୁ ପ୍ରବେଶ ପରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଭିତରେ ମଧ୍ୟ ବହୁତ ନିଟ୍ କ୍ଲିନ୍ ଅଛି। ଖାଲି ଯେ ପ୍ରକଳ୍ପଟି ଦ୍ୱାରା ଆମମାନଙ୍କୁ ଜଙ୍ଗଲର ମଜା ମିଳୁଛି ତା ନୁହଁ, ତା ସହିତ ଦେଖନ୍ତୁ, କିଛି ଲୋକଙ୍କୁ ମଧ୍ୟ ଏଠି ଏମ୍ପ୍ଲୟମେଣ୍ଟ ମିଳିଯାଇଛି, ସେମାନେ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି। କିଛି ଜୀବଜନ୍ତୁଙ୍କୁ ମଧ୍ୟ ଏଠାରେ କୃତ୍ରିମ ବାସସ୍ଥାନ ନିର୍ମାଣ କରାଯାଇ ରଖାଯାଇଛି। ଖାଲି ଆମମାନଙ୍କର ଏନ୍ଜୟମେଣ୍ଟ ପାଇଁ ନୁହଁ, ସେମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ଅଛି। ତା ସହିତ ଆମେ ଯେଉଁ ଗଛ କାଟି ଦେଉଥିଲେ, ପରିବେଶ ଅସୁରକ୍ଷିତ ହେଉଥିଲା, ପରିବେଶରେ ସମସ୍ୟା ସୃଷ୍ଟି ହେଉଥିଲା, ପାରିପାର୍ଶ୍ୱିକ ସ୍ଥିତି ବିଗିଡ଼ି ଯାଉଥିଲା, ତ ଦେଖନ୍ତୁ, ଏଠାରେ ବହୁତ ସାରା ଗଛ ଲାଗିଛି ଆଉ ବିଭିନ୍ନ ପ୍ରକାରର ଗଛ ଲାଗିଛି। ଖାଲି ଯେ ଏନ୍ଜୟମେଣ୍ଟ ପାଇଁ ତାହା ନୁହଁ, ବହୁତ ସାରା ଗଛ ଅଛି, ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଅଛି ଆଉ ବିଲୁପ୍ତ ହେଇଯାଉଥିବା ପ୍ରଜାତିର ଗଛ ମଧ୍ୟ ଅଛି, ଯାହାକି ଆମ ଆଗାମୀ ପିଢ଼ି ଦେଖିପାରିନଥାନ୍ତେ। ସବୁ ଗଛ ବିଲୁପ୍ତ ହେଇଯାଉଥିଲା ଧୀରେ ଧୀରେ, ସେଗୁଡ଼ିକୁ ମଧ୍ୟ ଏଠାରେ ଲଗାଯାଇଛି, ଯାହାଫଳରେ ପରିବେଶ ତ ସୁସ୍ଥ ରହିବ, ଆମେମାନେ ମଧ୍ୟ ସୁସ୍ଥ ରହିବା। ତ ଏପଟେ ତ ଦେଖି ସାରିଲେ, ବର୍ତ୍ତମାନ ଆମେ ଯିବା ଚାଲନ୍ତୁ ଫାଷ୍ଟ ଗେଟ୍କୁ। ଆମେ ଆସି ବର୍ତ୍ତମାନ ଫାଷ୍ଟ ଗେଟ୍ରେ ପହଞ୍ଚି ଯାଇଛୁ। ଏଠି ମଧ୍ୟ ସାଇନ୍ ବୋର୍ଡ଼ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଡେସ୍କ୍ରିପସନ୍ ଦିଆଯାଇଛି ଆନନ୍ଦବନ ବିଷୟରେ, ତାର ସେଫ୍ଟି ଆଉ ରେସ୍ପେକ୍ଟ ବିଷୟରେ, ଟାଇମିଂ ବିଷୟରେ ମଧ୍ୟ ଏଠି ଆପଣଙ୍କୁ ବ୍ରିଫଲି ଆଇଡ଼ିଆ ହେଇଯିବ।
ଏଣ୍ଟ୍ରି ପଏଣ୍ଟଟା କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଏଠି ଦେଖନ୍ତୁ, ଷ୍ଟାର୍ଟିଂରେ ଗୋଟେ ସିନେରୀ କରାଯାଇଛି, ଆନନ୍ଦବନ ଲେଖାଯାଇଛି, ତାପରେ ଜଳସ୍ରୋତ ଚାଲିଛି, କେତେ ସୁନ୍ଦର ଲାଗୁଛି। ଯାହା ହଉ, ନାଁ ତ ଶୁଣିଲେ ଆନନ୍ଦବନ, ଆନନ୍ଦବନ, ଆନନ୍ଦବନ। ଦେଖିବା ବଣ ଭିତରକୁ ଗଲା ପରେ କେତେ ଆନନ୍ଦ ମିଳୁଛି। ସବୁବେଳେ କ'ଣ ଆମେ ଖରାଦିନେ ଶୀତଦିନେ ବଣର ମଜା ନେବା? ଆମେ ବି ଟିକେ ଦେଖିବା ନା ଜଙ୍ଗଲରେ ବସବାସ କରୁଥିବା ଲୋକମାନଙ୍କର ଜୀବନଶୈଳୀ କେମିତି, ସେମାନେ ବର୍ଷା ଦିନେ କେମିତି ଜଙ୍ଗଲରେ ରହନ୍ତି। ଦେଖନ୍ତୁ, ଫାଇନାଲି ଆସିକିରି ଫ୍ରଣ୍ଟ ଗେଟ୍ରେ, ମାନେ ଫାଷ୍ଟ ଗେଟ୍ରେ ଆମେ ପହଞ୍ଚି ଯାଇଛୁ। ଏଠି ମଧ୍ୟ ଟିକେଟ୍ର ବ୍ୟବସ୍ଥା ରହିଛି ଆଉ ପର୍ ହେଡ଼୍ 5 ରୁପିଜ୍ ରହୁଛି ଟିକେଟ୍। ତ ଆପଣମାନେ ଏଠି ସ୍କାନ୍ କରିପାରିବେ, କାରଣ ଏଠି ମନି ଡାଇରେକ୍ଟ ନେବାର କୌଣସି ଫ୍ୟାସିଲିଟିଜ୍ ନାହିଁ। ଆପଣ ଏଠି ଫୋନ୍ପେ କିମ୍ବା ଗୁଗୁଲ୍ ପେ ଯେକୌଣସି ଗୋଟେ ସ୍କାନର ମାଧ୍ୟମରେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଟିକେଟ୍ ନେଇକି ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ। ପ୍ରାୟତଃ ଏଠି ସବୁ ଋତୁରେ ସବୁ ସମୟରେ ଲୋକଙ୍କର ଭିଡ଼ ରହୁଛି, କାରଣ ଲୋକମାନେ ଏଠିକି ଆସିଲା ପରେ କେଉଁମାନେ ଚଲାବୁଲା କରୁଛନ୍ତି ତ କେଉଁମାନେ ଯୋଗାଭ୍ୟାସ କରୁଛନ୍ତି। ଆଉ ସ୍ପେସିଆଲି ରାଇଟରମାନଙ୍କ ପାଇଁ ତ ଗୋଟେ ବଢ଼ିଆ ପ୍ଲେସ୍ ଅଛି। ପୁରା ଏଠି ବସିଲା ପରେ ମନ ପୁରା ସ୍ଥିର ହେଇଯିବ। ସେମାନେ କିଛି ନା କିଛି ନୂତନ ଜିନିଷକୁ ରୂପାନ୍ତରଣ କରିପାରିବେ, ନୂତନ ଦିଗ୍ଦର୍ଶନ ପାଇପାରିବେ ଆଉ ଗୋଟେ ନୂଆ ସୃଷ୍ଟିର ସର୍ଜନା କରିପାରିବେ। ଦେଖନ୍ତୁ, ଏଇଠି ରହିଛି ଫାଷ୍ଟ ସାଇନବୋର୍ଡ଼। ଏହାଦ୍ୱାରା ଆପଣମାନେ ଜାଣିପାରିବେ କେଉଁ ଜିନିଷଟା କେଉଁ ପଟେ ଅଛି ବା କେଉଁ ପଟେ ଗଲେ ଆପଣଙ୍କୁ କ'ଣ ସବୁ ମିଳିଯିବ। ଏଠି ରହିଛି ଆପଣଙ୍କର ଓଭରବ୍ରିଜ୍ ପାଇଁକି ରାସ୍ତା। ତ ତା ମାଧ୍ୟମରେ ଆପଣ ଉପରକୁ ଗଲେ, ଯେହେତୁ ଜଙ୍ଗଲ ଦୁଇ ପଟରେ ବିସ୍ତୃତ ହୋଇଛି, ଏପଟରେ ଫାଷ୍ଟ ଫେଜ୍ ରହିଛି, ସେପଟରେ ମଧ୍ୟ ସେକେଣ୍ଡ ଫେଜ୍ ରହିଛି, ତ ଆପଣ ଓଭରବ୍ରିଜ୍ କ୍ରସ୍ କରି ସେପଟେ ଯାଇ ଦେଖିପାରିବେ। ଦେଖନ୍ତୁ, ଏଠି ବି ସାଇକେଲର ଫ୍ୟାସିଲିଟିଜ୍ ରହିଛି। ଯେଉଁମାନେ ଚାଲିକି ନ ଯିବେ, ସାଇକେଲରେ ଯିବେ। ପୁରା ଜଙ୍ଗଲ ଭଳିଆ ହେଇଛି। ଜଙ୍ଗଲ ଭଳିଆ କ'ଣ ହେଇଛି, ଏ ତ ପୁରା ଜଙ୍ଗଲ ହିଁ ସୃଷ୍ଟି କରାଯାଇଛି ଏଠି। ଦିନକୁ ଦିନ ଜଙ୍ଗଲ ହ୍ରାସ ହେବା ଫଳରେ ଆମର ଯେମିତିକି ପ୍ରଦୂଷଣ ହେଉଥିଲା, ବାୟୁ ପ୍ରଦୂଷଣଠୁ ନେଇକି ବିଭିନ୍ନ ପ୍ରକାରର ପ୍ରଦୂଷଣ ହେଉଥିଲା, ବର୍ଷାର ମାତ୍ରା କମିଯାଉଥିଲା। ତ ଦେଖନ୍ତୁ, ସହରାଞ୍ଚଳରେ ବି ଗଛଲତା କାଟିକିରି ଆମେମାନେ ଘରଦ୍ୱାର ବନାଉଥିଲେ। ତ ଏଇ ଯେଉଁ ପ୍ଲାନିଂଟି 5T ମାଧ୍ୟମରେ ଆସିଲା, ଏ ଯେଉଁ ଉଦ୍ୟୋଗଟି ପ୍ରକଳ୍ପଟି କରାଗଲା, ସମସ୍ତଙ୍କ ପାଇଁ ଏହା ସ୍ୱାଗତ ଯୋଗ୍ୟ, ସମସ୍ତଙ୍କ ପାଇଁ ଏହା ନିଶ୍ଚିନ୍ତ ଭାବରେ ଆନନ୍ଦପ୍ରଦ, ତା ସହିତ ସମସ୍ତଙ୍କ ପାଇଁ ଏ ଲାଭଦାୟକ। ଦେଖନ୍ତୁ, ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ହିଁ ସୁସ୍ଥ ରହିବା। ଯେତେବେଳେ ଗଛ ନ ରହିବ ତ ଆମେମାନେ କେମିତି ବଞ୍ଚିକି ରହିବା? କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ବଢ଼ିଯିବ, ଅକ୍ସିଜେନର ମାତ୍ରା କମିଯିବ, ତାହେଲେ ଆମେ କେମିତି ରହିବା? ଦେଖନ୍ତୁ, କିଛି ବାଟ ଆସିଲା ପରେ ଏଠି ଆପଣଙ୍କୁ ଗୋଟେ ଆମ୍ଫି ଥିଏଟର ମିଳିଯିବ, ଯେଉଁଠି ଆପଣମାନେ ବସିକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ତା ସହିତ ପରିବେଶର ମଜା ନେଇପାରିବେ, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି କେତେ ସାରା ଲୋକ ଆସିଛନ୍ତି। ସମସ୍ତେ ନିଜ ନିଜ ସମୟକୁ ଏଠି ଅତିବାହିତ କରୁଛନ୍ତି, ନିଜ ନିଜ ସାଙ୍ଗସାଥିଙ୍କ ସହିତ ବସିକିରି ସମୟ ଅତିବାହିତ କରୁଛନ୍ତି, କେତେ ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ତାପରେ ପରେ ଯଦି ଆପଣମାନଙ୍କର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ଥାଏ, ତ ଏଠି ଗୋଟେ ଓପେନ୍ ଲାଇବ୍ରେରୀ କରାଯାଇଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ବୁକ୍ସ ମଧ୍ୟ ଏଠି ରଖାଯାଇଛି। ଆପଣମାନେ ଯଦି ଏଠିକି ଆସିଲା ପରେ ବୋରିଂ ଲାଗିଲା ବା ଯେଉଁମାନଙ୍କର ପଢ଼ିବା ପାଇଁକି ଇଣ୍ଟରେଷ୍ଟ ଅଛି, ଯେଉଁମାନେ ବୁକ୍ସ ନଭେଲ୍ସ ପଢ଼ିବାକୁ ଭଲ ପାଆନ୍ତି, ତ ଏଠି ଦେଖନ୍ତୁ କେତେ ସାରା ବୁକ୍ସ ଅଛି, ତ ଆପଣ ଚାହିଁଲେ ପଢ଼ିପାରିବେ। ଏଠି ସବୁ ଭାଇମାନେ ବି ଆସୁଛନ୍ତି, ଭଉଣୀମାନେ ବି ଆସୁଛନ୍ତି, ଦେଖନ୍ତୁ ବୁକ୍ସ ପଢ଼ୁଛନ୍ତି। ସେଠି ବି ଆପଣ ସେଇଭଳି ଏନ୍ଜୟମେଣ୍ଟ କରିପାରିବେ। ଯାହାକୁ ଯାହା ପସନ୍ଦ ଅଛି ତାହା ମିଳିଯିବ ଆନନ୍ଦବନରେ। ତାପରେ କିଛି ବାଟ ଆସିଲା ପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଭ୍ୟୁଜ୍ ପଏଣ୍ଟ ମିଳିଯିବ, ଯେଉଁଟାକି ପ୍ରାୟ ବେଶୀ ଭିଡ଼ ରହୁଛି। ଚାଲନ୍ତୁ ଦେଖିବା ଏଠି କ'ଣ ଅଛି, ଏତେ ଲୋକ କାହିଁକି ଏଠି ଗ୍ୟାଦରିଂ କରିଛନ୍ତି। ବାସ୍ତବରେ କବିବର ରାଧାନାଥ ରାୟଙ୍କର ଉକ୍ତିଟି ସ୍ୱାଗତ ଯୋଗ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମର ପ୍ରକୃତି ରାଣୀ ଏତେ ସୁନ୍ଦର ଯେ ତାକୁ ଆମେ ଯେମିତି ଦେଖିବା ସେ ଗୋଟେ ନୂତନ ରୂପରେ ଆଉ ନୂତନ ଢଙ୍ଗରେ ଦେଖାଯିବ। ଏଠି ଦେଖନ୍ତୁ, ଗୋଟେ ଗାଜେବୋ ଦେଖାଯାଉଛି, ତା ସହିତ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଅଛି। ଆଗକୁ ଦେଖନ୍ତୁ, ଗୋଟେ ୱାଟର ବଡିଜ୍ ଦେଖାଯାଉଛି, ତ ତାପରେ ଗୋଟେ ଉଡେନ୍ ବ୍ରିଜ୍ ମଧ୍ୟ କରାଯାଇଛି। ପ୍ରକୃତରେ ଲୋକମାନେ ଆସି ଏଠି ପ୍ରାକୃତିକ ପରିବେଶର ଭରପୁର ମଜା ନେଉଛନ୍ତି। Nature is the best teacher. ଆକ୍ଚୁଆଲିରେ ଏଇଟା ସତ କଥା।
ଆମମାନଙ୍କୁ ସବୁକିଛି ତ ଶିକ୍ଷଣ କେଉଁଠୁ ମିଳିଥାଏ? ଏଇ ପ୍ରାକୃତିକ ପରିବେଶରୁ ହିଁ ମିଳିଥାଏ। ଏଇ ପ୍ରକୃତି ହିଁ ଆମକୁ ଶିଖେଇ ଦେଇଥାଏ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ରହିବା, କେମିତି ବଞ୍ଚିବା, ନିଜର ଜୀବନଶୈଳୀ କେମିତି ରଖିବା, ପ୍ରତିଦିନ, ପ୍ରତି ରାତି, ପ୍ରତି ଋତୁ, ପ୍ରତି ମୁହୂର୍ତ୍ତ, ପ୍ରତି ବର୍ଷ ମାସ ଆମେ କେମିତି ସମସ୍ତଙ୍କ ସହିତ, ପ୍ରକୃତି ସହିତ ଆଡ଼ଜଷ୍ଟ କରିକି ରହିବା। ଦେଖନ୍ତୁ, ଏଠି ଯେଉଁ ୱାଟର ସୋର୍ସେସ୍ ଅଛି, ତା ଭିତରେ ମାଛମାନଙ୍କୁ ମଧ୍ୟ ରଖାଯାଇଛି, ବତକମାନଙ୍କୁ ମଧ୍ୟ ରଖାଯାଇଛି। କିନ୍ତୁ ଯେହେତୁ ବର୍ଷା ଦିନ, ପାଣି ଟିକେ ଗୋଳିଆ ଅଛି, ତ ଏତେ ସୁନ୍ଦର ଭାବରେ, ଭଲ ଭାବରେ, ପରିଷ୍କାର ଭାବରେ ଦେଖାଯାଉନି। କିନ୍ତୁ ଏଠି ମାଛ ରଖାଯାଇଛି, ଲୋକମାନେ ମାଛ ଦେଖୁଛନ୍ତି। ଚାଲନ୍ତୁ ଆମେ ବି ଟିକେ ଦେଖିବା, କେତେ ବଡ଼ ବଡ଼ ମାଛ ଅଛନ୍ତି କି ଛୋଟ ଛୋଟ ମାଛ ଅଛନ୍ତି। ହଁ, ଟିକେ ଟିକେ ଦେଖାଯାଉଛନ୍ତି, କିନ୍ତୁ ଏତେ କ୍ଲିଅର୍ ଭିଜନ୍ ହେଉନି, ଯେହେତୁ ପାଣି ଗୋଳିଆ ହେଇଯାଇଛି। ବତକ ଗୁଡ଼ିକ କିନ୍ତୁ ବହୁତ ସୁନ୍ଦର ଭାବରେ ପହଁରୁଛନ୍ତି। ଆଗକୁ ଆସନ୍ତୁ ଦେଖିବା ଆହୁରି କ'ଣ କ'ଣ ଅଛି ସବୁ ଏଠି। ଆମେମାନେ ତ ଅଳ୍ପ କିଛି ଭ୍ରମଣ କରିଛେ, ଆହୁରି ଆଗରେ ବହୁତ ସାରା ଜିନିଷ ଅଛି। ଏଇଠି ଦେଖିବା ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ଯୋଡ଼େ ବତକ ଅଛନ୍ତି, ପିଲାମାନେ ତାଙ୍କ ସହିତ ଲାଗିଛନ୍ତି, ତ ସେମାନେ କ୍ୱାକ୍ କ୍ୱାକ୍ କରୁଛନ୍ତି। ସେଇ ସବୁ ସାଉଣ୍ଡର ମଜା ସେମାନେ ନେଉଛନ୍ତି। ଚାଲନ୍ତୁ ଆମେ ବି ଟିକେ ବତକମାନଙ୍କର କ୍ୱାକ୍ କ୍ୱାକ୍ ଶୁଣିଦେବା, ସେମାନେ କେମିତି ଆମ ସହିତ ଖେଳୁଛନ୍ତି, ଲୋକମାନଙ୍କ ସହିତ। ଆମକୁ ଯେମିତି ବତକ ନୂଆ ଲାଗୁଛନ୍ତି, ବତକମାନଙ୍କୁ ମଧ୍ୟ ମଣିଷମାନେ ବି ନୂଆ ଲାଗୁଛନ୍ତି। ଏହି ପାର୍କ ମଧ୍ୟରେ ସବୁକିଛିର ଫ୍ୟାସିଲିଟିଜ୍ କରାଯାଇଛି, ଯେମିତିକି ସାଇକେଲ ଟ୍ରେଲ୍ କରାଯାଇଛି, ରକ୍ ଟ୍ରେଲ୍ କରାଯାଇଛି, ତା ସହିତ ରେନ୍ ସେଲ୍ଟର କରାଯାଇଛି। ବିଭିନ୍ନ ସ୍ଥାନରେ ଟଏଲେଟ୍ର facilities, drinking water facilities, gazebo, interpretation area, ତା ସହିତ ଆପଣମାନଙ୍କର କ୍ୟାଫେଟେରିଆର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ଆପଣମାନେ ଆସିଲେ ଆଉ ହଇରାଣ ହେବେନି। ଯେକୌଣସି ଋତୁରେ ଆସନ୍ତୁ, ଯେକୌଣସି ଦିନ ଆସନ୍ତୁ, ଆପଣମାନେ ଆରାମସେ ଏଠି ଆପଣମାନଙ୍କର ସମୟ ଅତିବାହିତ କରିକି ଯାଇପାରିବେ। ନହେଲେ ଏତେ ବଡ଼ ଏରିଆ ବୁଲିଲା ପରେ ଆପଣମାନଙ୍କୁ ଯଦି ଶୋଷ ଲାଗିବ କିମ୍ବା ଟଏଲେଟ୍ ଲାଗିବ କିମ୍ବା କେଉଁଠି ବସିବା ପାଇଁ ଚାହିଁବେ, ଗୋଡ଼ ହାତ କ'ଣ ହେଇଯିବ। ଯଦି ବ୍ୟବସ୍ଥା କରାନଯିବ ତ ଲୋକମାନେ କେମିତି ଆ ଭିତରକୁ ଆସିବେ, ବୁଲାବୁଲି କରିବେ? ତ ସବୁ ସ୍ଥାନରେ ସେଇଭଳି ଫ୍ୟାସିଲିଟିଜ୍ ରଖାଯାଇଛି। ଆପଣମାନେ ମଧ୍ୟ ଯଦି ଏଠି ଆସିନାହାନ୍ତି, ତେବେ ଆସିଯାଆନ୍ତୁ ଆଉ ଏଇ ପ୍ରାକୃତିକ ପରିବେଶର ମଜା ନିଅନ୍ତୁ। ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ କେଉଁ ଭଳି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ଆପଣମାନଙ୍କ ପାଇଁ ହିଁ ତ ଭିଡ଼ିଓ ବନାଉଛି। ଯଦି ଆପଣମାନେ ମୋତେ କୋଅପରେଟ୍ କରିବେ, ତାହେଲେ ମୁଁ ଆପଣଙ୍କୁ ଆଗକୁ ଆଗକୁ ବହୁତ ସାରା ଜିନିଷ, ବହୁତ ସାରା ଥିଙ୍ଗସ୍ ହଉ, ପ୍ଲେସେସ୍ ହଉ, ବହୁତ ସାରା ଇଭେଣ୍ଟସ୍ ହଉ, ସବୁକିଛି ଏକ୍ସପ୍ଲୋର୍ କରିପାରିବି ଭଲ ଭାବରେ। ଆପଣଙ୍କମାନଙ୍କ ପାଖରେ ପୁରା ନହେଲେ ବି ବ୍ରିଫଲି କିଛି ଇନଫର୍ମେସନ୍ ପହଞ୍ଚେଇ ପାରିବି। ତେବେ ଆସନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଦେଖୁଛନ୍ତି ତ ପ୍ରାକୃତିକ ଦୃଶ୍ୟରାଜି କେତେ ସୁନ୍ଦର ଲାଗୁଛି, କେତେ ସାରା ଲୋକ ଆସୁଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ଫାଷ୍ଟ ଗେଟ୍ର ଏଣ୍ଟ୍ରି ପଏଣ୍ଟ, ମାନେ ଯେଉଁଠି ଆପଣଙ୍କର ରହିଛି ଓଭରବ୍ରିଜ୍, ସେଇଠି। ତ ସବୁ ବୁଲାବୁଲି କଲା ପରେ ସେଠି ପହଞ୍ଚିଗଲୁ। ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ଅଛି। ଓଭରବ୍ରିଜ୍ରେ ଗଲା ପରେ କ'ଣ ଦେଖାଯାଉଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଓଭରବ୍ରିଜ୍ରେ ଫଟୋଗ୍ରାଫି କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆକ୍ଚୁଆଲି ଏଇ ଜାଗାଟା ବି ବହୁତ ସୁନ୍ଦର ହେଇଛି ଆପଣମାନଙ୍କର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ପାଇଁ। ତା ସହିତ ଏଇଠି ଛିଡ଼ା ହେଲେ ଆପଣମାନଙ୍କୁ ପୁରା ଆନନ୍ଦବନ ଦେଖାଯିବ। ଦେଖନ୍ତୁ, ରାସ୍ତାର ସେପଟ ସାଇଡ଼୍ରେ ଆମେ ଥିଲେ, ବର୍ତ୍ତମାନ ମେନ୍ ରୋଡ଼ର ଅପୋଜିଟ୍ ସାଇଡ଼୍କି ଆମେମାନେ ଯାଉଛେ। ଏଇଠି ଦେଖନ୍ତୁ ମେନ୍ ରୋଡ଼, ଆପଣମାନେ ଏଇଠୁ ଜାଣିପାରିବେ ଯେ ଆମେ ଲେଫ୍ଟ ସାଇଡ଼୍ରେ ଥିଲେ, ବର୍ତ୍ତମାନ ରାଇଟ୍ ପଟକୁ ଯିବା। ରାଇଟ୍ ପଟେ ମଧ୍ୟ ଆପଣଙ୍କର ଯାହା କିଛି ଲେଫ୍ଟ ପଟରେ ଫ୍ୟାସିଲିଟିଜ୍ ଥିଲା, ସେଇଭଳି ଜଙ୍ଗଲର ଫ୍ୟାସିଲିଟିଜ୍ ଅଛି। ଆପଣମାନଙ୍କୁ ସେଇ ସବୁ ଫ୍ୟାସିଲିଟିଜ୍ ସେପଟେ ମଧ୍ୟ ମିଳିଯିବ। ଆପଣ ଯେତେ ଟାଇମ୍ ଚାହିଁବେ ଆନନ୍ଦବନରେ ସ୍ପେଣ୍ଡ କରିପାରିବେ। ମର୍ଣ୍ଣିଂରୁ ଇଭିନିଂ ତକ୍ ରହୁଛି। ମୁଁ ମୋର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇଦେବି, ସେଇଠୁ ଆପଣ ଦେଖିକି ଜାଣିପାରିବେ ଟିକେଟ୍ କେତେ ରହୁଛି, ମନ୍ଥଲି ଟିକେଟ୍ କେତେ ରହୁଛି, 15 ଡେଜ୍ ପାଇଁ ଟିକେଟ୍ କେତେ ରହୁଛି। ତା ସହିତ ଯଦି ଆପଣମାନେ 6 ମନ୍ଥ କିମ୍ବା 1 ଇୟର୍ର ପ୍ୟାକେଜ୍ ନେବାକୁ ଚାହୁଁଛନ୍ତି, କେତେ ରହୁଛି ଆଉ ଟାଇମିଂ କେମିତି କ'ଣ ରହୁଛି। ତା ଭିତରେ ଆପଣମାନେ ଆସିକି ୟୋଗା କରିପାରିବେ, ୱାକିଂ କରିପାରିବେ।
ଏଇଠି ଦେଖନ୍ତୁ, ଏଇପଟେ ଆପଣମାନେ ଓହ୍ଲେଇକିରି ନେକ୍ସଟ ପଟେ ଯାଇପାରିବେ, ଜଙ୍ଗଲ ଭିଉ ଦେଖିପାରିବେ। ଫାଇନାଲି ମୋତେ ତ ବର୍ଷା ଦିନେ ଜଙ୍ଗଲର ବଢ଼ିଆ ମଜା ମିଳିଗଲା। ମୁଁ ବି ଜାଣିଲି ଜଙ୍ଗଲ ଭିତରେ ଲୋକମାନଙ୍କ ରହଣି ସହଣି କେମିତି ଥାଏ, କାରଣ ଜଙ୍ଗଲ ଭିତରେ ପଶିଲା ପରେ ତା'ର ପ୍ରାକୃତିକ ପରିବେଶ ଦେଖିଲା ପରେ ଜଣାପଡ଼ିଯାଉଛି ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ସେମାନଙ୍କ ଜୀବନଶୈଳୀ କେମିତି ଥିବ। ଯଦିଓ ପୁରା ଜିନିଷଟା ଆମେ ଜାଣିପାରୁନେ, କିନ୍ତୁ ଟିକେ ଟିକେ ତ ଆମେ ଅନୁଭବ କରିପାରୁଛୁ ନା। ଜଙ୍ଗଲ ଭିତରର ପରିବେଶ ଯଦି ଏମିତି ରହିଲା, ତାହେଲେ ଲୋକମାନେ ଯେଉଁମାନେ ରହୁଥିବେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଜୀବନଶୈଳୀ ଏତେ ସହଜ ନଥିବ। ସେମାନେ ଆମ ଭଳି ଫ୍ୟାସିଲିଟିସ୍ ପାଉନଥିବେ, ବହୁ ଜାଗାରେ ସେମାନଙ୍କୁ ବହୁତ କିଛି ଜିନିଷଟାକୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଥିବ। ତଥାପି ସେମାନେ ଅଛନ୍ତି ବୋଲି ଜଙ୍ଗଲ ସୁସ୍ଥ ଅଛି, ଜଙ୍ଗଲ ସୁସ୍ଥ ଅଛି ବୋଲି ଆମେ ସମସ୍ତେ ସୁସ୍ଥ ଅଛେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଜି ଯାଏଁ ଆପଣମାନେ ଆନନ୍ଦବନ ଆସିନାହାନ୍ତି, ତେବେ କେବେ ସମୟ ବାହାର କରି ଆସନ୍ତୁ, ଆନନ୍ଦବନର ଆନନ୍ଦ ନିଅନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।